ଏତେବେଳୁ ଗୋଟିଏ ସୂଚନା ଦଉଛି, ବର୍ତ୍ତମାନ ଯୁଗରେ ନାଲି ଆମ୍ବ ବୋଲି ଗୋଟେ ଶବ୍ଦ ଅଛି। ଅପେରା ନାଲି ଆମ୍ବ କରିକି ପଇସା ନେଇଗଲେଣି ନା ନାଇଁ? ମେଲୋଡି ବାଲା ନାଲି ଆମ୍ବ ଡ୍ୟାନ୍ସ କରି ପଇସା ନେଇଗଲେଣି। ଆମେ ଦଣ୍ଡ ବାଲା ଛାଡ଼ିବାନି, ଆମେ ମଧ୍ୟ ନାଲି ଆମ୍ବ ବିଷୟବସ୍ତୁ କରି ପଇସା ନେବା। ତେଣୁ ଆଜିର ବାଇଧନ ବିଷୟବସ୍ତୁ ନାଲି ଆମ୍ବ କୋଉଠି ଅଛି, କୋଉ ପୁରାଣ ଅଛି, ଏ କଥା ଏ ମୂର୍ଖ ଜାଣିନି। 1 3 ମିନିଟ ଭିତରେ ତମର ମଙ୍ଗଳାଚରଣ ଶେଷ କରିବ। ବାଜା।
ବାବୁ ଟୁନା, ସାର୍ଙ୍କ ନିର୍ଦ୍ଦେଶ ଅଛି, 3 ମିନିଟ୍ ଭିତରେ ମଙ୍ଗଳାଚରଣ ସାରି ନିଜ ଗନ୍ତବ୍ୟ ପଥରେ ଯିବା। ବାବୁ, ଟିକେ ବଜା। ହରି ହେ ହେ। ବାରେ ଦୟା। ସରସ୍ୱତୀ ମହାମାୟା ବିଦ୍ୟେ କମଳଲୋଚନେ। କଣ୍ଠେ ସାଇମା ବାକ୍ୟ ଦେବୀ। ବାବୁରେ, ଯେହେତୁ ପାଦରେ ଘୁଙ୍ଗୁର ବାନ୍ଧି ମୁଖେ ରଙ୍ଗ ବିରଙ୍ଗର ଅବିର ବୋଳି ବାଇଧନ ଅଭିନୟରେ ଅଭିନୟ କରୁଅଛେ, ତେଣୁ ସର୍ବପ୍ରଥମେ ମଙ୍ଗଳାଚରଣ ଟିକେ କରି ନିଜ ଗନ୍ତବ୍ୟ ପଥରେ ଯିବା। ବାବୁ, ମଙ୍ଗଳାଚରଣ କହିଲେ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ଭାବରେ ବିହତ କରାଯାଇଛି। ବସ୍ତୁନିବାଚକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ, ନମସ୍କାର ମଙ୍ଗଳାଚରଣ। ତେଣୁ ବାବୁ, ଆମେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କରି ନିଜ ଗନ୍ତବ୍ୟ ପଥରେ ଯିବା। ଯୋଗେଶ୍ୱର ମାଧବ। ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଙ୍କର କୁର୍ବନ୍ତୁ ତେ ମଙ୍ଗଳ। ବାବୁରେ, କାଲି ସାର୍ ଆମର ବିଚାରପତି ଭାବରେ ବସିଥିଲେ, ତେଣୁ ଏହାର ପୟାର ଆଉ ଅର୍ଥ କରି ହରିବୋଲ ଦେବା ପାଇଁ ବର୍ତ୍ତମାନ ସାରେ ଏ ସମୟ ଦେବେନି, କିନ୍ତୁ ଆମେ ସେଇ ମାଧ୍ୟମରେ ଗୋଟିଏ ମଙ୍ଗଳାଚରଣ ପାଠ କରି ନିଜ ଗନ୍ତବ୍ୟ ଯିବା। ମନରେ ଭଜ ରାମ, କେ ମନରେ ଭଜ, ଭଜ
ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଇଏ ଆନନ୍ଦେ କବାର ହରି ହରି ବୋଲ। ଏ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ପ୍ରଭୁ ଏ ଦିନ ଅକିଞ୍ଚନେ ବାରେ ଦୟା କର। ବାବୁରେ, ଆଜି ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ପାଦରେ ଘୁଙ୍ଗୁର ବାନ୍ଧି, ମୁଖରେ ପାଉଡର ବୋଳି ଆଜି ଏ କୁଶିଆ ଗ୍ରାମରେ ଉପସ୍ଥିତ ହୋଇଛେ। ଏ ଗ୍ରାମର ଜନକଲ୍ୟାଣ ନିମିତ୍ତ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠେୟ କରିବା। ଯେହେତୁ ଜଳଯାତ୍ରା ଚାଲିଛି, ବାବୁରେ ଆସିବ କଣ ଗୋଟିଏ ପଦ, ସେଇ କୃଷ୍ଣ ରାଧାଙ୍କର ଷ୍ଟକ ପଦଟିଏ ଗାଇ ଆମେ ଗନ୍ତବ୍ୟ ପଥକୁ ଆଗେଇବା। ଇଏ ଦଳେଶ୍ୱ ଦୋଳ ଗୋବିନ୍ଦ ଚାପେଶ୍ୱ ମଧୁସୂଦନ। ରଥେଚ୍ଚ ବାମନ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ମନରେ ଦୋଳେଶ୍ୱ ଦୋଳ ଗୋବିନ୍ଦ, ସେଇ ଦୋଳ ବିମାନ ଭିତରେ ବିରାଜମାନ କିଏ ସେ? ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣ, ଆଦ୍ୟା ଶକ୍ତି ମା ରାଧା। ଦୋଳେଶ୍ୱ ଦୋଳ ଗୋବିନ୍ଦମ ଚାପେଶ୍ୱ ମଧୁସୂଦନ। ମଧୁସୂଦନ ନୃସିଂହ ରୂପରେ ମା ଲକ୍ଷ୍ମୀଙ୍କ ସହିତ ଯିଏକି ଚାପ ଖେଳିଥିଲେ। ରଥେଚ୍ଚ ବାମନ ଦୃଷ୍ଟ୍ୟା, ସେଇ ଦଧିବାମନ ରୂପକୁ ଦେଖିଲେ ମଣିଷ ମୋକ୍ଷ ପ୍ରାପ୍ତ କରିଥାଏ, ପୁନର୍ଜନ୍ମ ଆଉ ନ ପାଇ ମୋକ୍ଷ ଗତି ପ୍ରାପ୍ତ କରିଥାଏ। ତେଣୁକରି ଆଉ ଜୟ ଜୟ ନାରାୟଣ ଶ୍ରୀ ମଧୁସୂଦନ। ଶ୍ରୀହରିଙ୍କ ପାଦେ ମୋର କରେ ନିବେଦନ। ଆଉ ଏ ଗ୍ରାମବାସୀଙ୍କ ଦୁଃଖ କରାଅ କାରଣ, ଆଉ ଧନ ଧାନ୍ୟରେ ଆପଣ କର ପରିପୂର୍ଣ୍ଣ। ଦୀନ ଜନ ଶରଣ ରକ୍ଷଣ ମହାବାହୁ। ବୋଲରେ ମନ ଦୀନ।
ନାଇଁ ନାଇଁ, ତାକୁ ନାହିଁ କରିଛି, ତମକୁ କେମିତି ଛାଡ଼ିଦେବି, ତୁମେ ଏକ୍ସପ୍ରେସ ଭଳିଆ ପଳେଇବ। ବାପା ଥାଉ ଥାଉ ପୁଅ ମାନେ କଲ୍ୟାଣ କରିବି। ଦେଖ, ବିଷ ଦେଇଛି ନାଲି ଆମ୍ବ। ଦେଖିବା, ଦିଦି ପଦ ଆମକୁ ଶୁଣେଇବ।
ବାବୁରେ, ସାରଙ୍କ ନିର୍ଦ୍ଦେଶ କର୍ମ ଅନୁଯାୟୀ ଆମେ ଚଳିବା। ସାର୍ ଲେଖିଛନ୍ତି ନାଲି ଆମ୍ବ, ମହାଭାରତ ବନପର୍ବ କଥା। ତେଣୁ ଯାହା ଜଣା ଅଛି ଏ ଦିନ ଅକିଞ୍ଚନ। କାଲି ରାତିରେ ମନ ପାରା ଯାଇଛି ଚାଲି। ଅଭଗ ସୁନା ପଞ୍ଜରୀ, ଅଭାଗା ସୁନା ପଞ୍ଜରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ପାରା ଯାଇଛି ଚାଲି। ଶୁଣ ଶୁଣ ବିଜ୍ଞଜନ ହେ, ଧୀରେ ଦେଇ ମନ। ମହାଭାରତ କଥା ହେ ପଡ଼ିଗଲା ମନ। ଅଜ୍ଞାତ ବନବାସେ ଅଛନ୍ତି 600 ଜନ। ଅଗସ୍ତ୍ୟ ମୁନି ଆସରେ ହେଲେ ଆଗମନ। ସତ୍ୟ ଆମ୍ବ ପାଇବାରେ କଲେ ପ୍ରୟୋଜନ। ଋଷି ଆଶ୍ରମରେ ବସି, ଋଷି ଆଶ୍ରମରେ ବସି ସେ ସତ୍ୟ ବଚନ, ସେ ସତ୍ୟ ବଚନ। ଆଜ୍ଞା, ଚାରି ଭାଇ ଚାରି ଡାଳ। ବୃକ୍ଷରୋପଣ ହୋଇଥିଲା।
ଯାଅ, ପ୍ରଥମ ବାଇଧନ ମାସ ବିଷୟବସ୍ତୁକୁ ଧରିଲେ ମହାଭାରତର ବନ ପର୍ବରୁ ଆସିଛି ବୋଲି। ଠିକ ଅଛି। ପଞ୍ଚ ପାଣ୍ଡବ ମାନେ ଅଜ୍ଞାତ ବନବାସ ସାରି ଯେତେବେଳେ ଘରକୁ ଫେରୁଥିଲେ, ସେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯାଇ ପହଞ୍ଚିଲେ। ଦେଖିଲେ ସେ ଆଶ୍ରମ ଭିତରେ ଆମ୍ବ ଗଛରେ ଗୋଟିଏ ଆମ୍ବଟେ ପାଚିକି ଅଛି। ତେଣୁ ସେ ହେଉଛି ନାଲି ଆମ୍ବ। ତାକୁ ପାଇବା ପାଇଁ ଦ୍ରୌପଦୀ କହିଲେ ଅର୍ଜୁନକୁ। ଅର୍ଜୁନ ଶର ମାରି ଆମ୍ବଟିକୁ ତଳେ କଚାଡ଼ି ଦେଇଛନ୍ତି। ତାପରେ ଆଶ୍ରମବାସୀ ମାନେ ସମସ୍ତେ ଦୌଡ଼ି ଆସିଲେ, କହିଲେ, କିରେ କିରେ, ଆମ୍ବଟା ତମେ ଛିଣ୍ଡେଇ ଦେଲ? ଏ ଆଶ୍ରମର ମାଲିକ ହେଉଛନ୍ତି ଅଗସ୍ତି। ସ୍ନାନରୁ ଆସିଲେ ତମକୁ ଅଭିଶାପ ଦେବେ ଯେ ତମେ ଅଳ୍ପ ଦିନରେ ମରିଯିବ। ତେଣୁ ସେ ଆସିବା ପୂର୍ବରୁ ଆମ୍ବଟାକୁ ତୁମେ ଡେମ୍ଫରେ ଲଗାଇ ଦିଅ। କେମିତି ଲଗେଇବେ ନା, ପଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ସତ କଥା କହିଲେ ଆମ୍ବଟା ଲାଗିବ। ପ୍ଲଟକୁ ଧରିଛ ଏବେ ଯୁଧିଷ୍ଠିର, ତମେ ସତ କଥା କୁହ, ଆମ୍ବଟା 3 ହାତ ଉପରକୁ ଉଠିବ। ଏଇଠୁ ଆରମ୍ଭ କର।
ଆଜ୍ଞା, ନାଲି ଆମ୍ବ। ସତ୍ୟ ସୁନ୍ଦର ହେ ଅସମାନସ, ସଭାରେ କହିବି ଭାରତ ରସ। ପାଣ୍ଡବେ ସାରିଲେ ଅଜ୍ଞାତ ବାସ, ସାରିକି ଗୃହକୁ କଲେ ମାନସ।
ଯୁଧିଷ୍ଠିର ହଉଛନ୍ତି ଧର୍ମରାଜ, ତେଣୁକରି ସେ ମିଛ କହିବେ ନାହିଁ।
କଣ ସେ ସତ କହିଲେ ସେଇଟା ମୋର ଦରକାର।
ସିଏ ସତ କଣ କହିଛନ୍ତି? ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ବିଜ୍ଞଜନ। ଏକଇ ବ୍ରାହ୍ମଣ ଥିଲେ ସେଇ ଉପସ୍ଥାନ। ପଚାରିଲେ ଗୋଟି ଗୋଟି ଏକଇ ପ୍ରଶ୍ନ। ସମସ୍ତେ କହିବେ ଆଜ୍ଞା ସତ୍ୟଟି ବଚନ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ପ୍ରଥମ ପାଳିରେ ଯୁଧିଷ୍ଠିରଙ୍କୁ ସେ କଲେଟି ଏକ ପ୍ରଶ୍ନ ମୋ ଭାଇ। ଜଣେ ବ୍ରାହ୍ମଣ, ସେ ଛଦ୍ମରୂପୀ ବ୍ରାହ୍ମଣ, ସିଏ ହିଁ ପଚାରିବେ। ତେଣୁ ମୁଁ ଆଗକୁ ଯାଉନି, କିନ୍ତୁ ସେ ଛଦ୍ମରୂପୀ ବ୍ରାହ୍ମଣ କିଏ ଆଉ ଯୁଧିଷ୍ଠିରକୁ କଣ ପଚାରିଥିଲେ ସେଇଟା କଲେ ମୁଁ ଭୀମଠୁ ଆରମ୍ଭ କରିବି।
ଆଜି ଶୁଣ ତୁ ବିଦୁଷେ ଦେଇ ମନ ପରମୁଖୀ ରୂପେ ଅଟେ। ବୋଇଲେ ହେ ରାଜନ, ଭାଇ ମଧ୍ୟ ଅଟେ ସେ ଦୁର୍ଯ୍ୟୋଧନ। ପରମ ପକ୍ଷ ଧର୍ମରାଜନ ଅଟଇ ପରା ସେ ଦୁର୍ଯ୍ୟୋଧନ। କହିଲେ ସତ୍ୟ ବଚନ। ବଚନ କହି ଯୁଧିଷ୍ଠିର କଲେ ବାରେ ଆୟୋଜନ। ଲକ୍ଷ୍ୟ କଦମ୍ବ ବିଚାରକ ମହୋଦୟ, ଆଜି ଯଦି ଗୌରମୁଖୀ ନାମେ ଛଦ୍ମବେଶୀ ବ୍ରାହ୍ମଣ ଆଜି ତାଙ୍କୁ ପ୍ରଶ୍ନ ପଚାରିଛି। ତେଣୁ ଏଠି ଯୁଧିଷ୍ଠିର କହିଛନ୍ତି, ମୁଁ ଯେତେ ଭାଇ ଦେଖିଲି, ଭାଇ ମଧ୍ୟ ଦଦା ପୁଅ ବାବା ପୁଅ ହେଲେ ସୁଦ୍ଧା ମୁଁ ଦୁର୍ଯ୍ୟୋଧନକୁ ବହୁତ ଭଲ ପାଏ, ତେଣୁ ସେ ହିଁ ମୋ ଭାଇ। ତାପରେ ଭାଇ ବିଶ୍ୱରାମ
ଭୀମ କଥା କୁହ।
ଆଜ୍ଞା। ଶୁଣି ଭୀମସେନ କୁହନ୍ତି ମୋ ପରି ଗଦାଧାରୀ। ନଥିବେ ଯେ କେହି ସଂସାରେ ଆଜ ଏ ତିନି ପୁରୀ।
କହିଲେ, ମୋ ପରି ଗଦାଧର ଆଉ ଏ ସଂସାରରେ କେହି ନାହିଁ। ମୁଁ ସେଇ କୁରୁସଭା ମଧ୍ୟରେ ଶପଥ କରିଛି, ଦୁର୍ଯ୍ୟୋଧନ ଏବଂ ଦୁଃଶାସନର, ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବି, ଦୁଃଶାସନର ବାହୁ ଉତ୍ପାଟନ କରି।
ବଢିଆ କଥା। ଅର୍ଜୁନ କଣ କହିଲେ?
ହଉ ଟିକେ ସାର୍, ଏଠି ମୁଁ ଆପଣଙ୍କୁ ଟିକେ ଜଣେଇ ଦଉଛି, ଭୀମ ଗଦାଧାରୀ।
ରୁହ।
ଆଜ୍ଞା।
ମୁଁ କହୁଛି ଆଲୋଚନା କରିବା ପାଇଁ, ମୁଁ କହିନି ତମକୁ ସମାଲୋଚନା କରିବା ପାଇଁ। ଅର୍ଜୁନ କହିଲେ।
ଆଜି ଅର୍ଜୁନ ବୋଲତେ ମହିଧନୁ ଧରା।
କଥାରେ କହିଦିଅ।
ଆଜ୍ଞା, ଅର୍ଜୁନ ବୋଲୁଛନ୍ତି ଯେ ନକୁଳ ସହଦେବ ମୋ ଭାଇ ନାହାନ୍ତି କେହି, ତେଣୁ ମୋ ଭାଇ ଭଳିଆ ମୋ ଭାଇ ପାଇବେନି। ମୋତେ ବହୁତ ସ୍ନେହ, ବହୁତ ଆଦର କରନ୍ତି। ଇଏ ହିଁ ମୋ ପ୍ରକୃତ ଭାଇ, ଆଉ ଭାଇ ମୋର କେହି ନାହାନ୍ତି।
ନକୁଳ କଣ କହିଲେ?
ଆଜ୍ଞା, ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ଜନା। ନକୁଳ ଆଜ୍ଞା ସୁନ୍ଦର କନ୍ଦର୍ପ ସମାନ। ଏଥିପାଇଁ ମନେ ଥିଲା ତାର ଗର୍ବ ଭାବ। ଯୁଧିଷ୍ଠିର କର୍ଣ୍ଣରେ କହିଲା ସବଗ। ଶୁଣିଲେ ଯେ ଋଷି ବୃନ୍ଦ ଶୁଣି ଗୌର ମୁଖ୍ୟ। ଆକଟି ଉଠିଲା ଆଜ୍ଞା ତିନି ହାତ। ପଣ୍ଡିତେ ଶୁଣ ମାଧବ ଚରିତ। ସବୁରି ଲୀଳାରେ ଶ୍ରୀକୃଷ୍ଣଟେ ଥିଲେ I Mahabharata ମୋ ଭାଇ। ନକୁଳଙ୍କ ମନରେ ଆଜ୍ଞା ତାଙ୍କର ସୁନ୍ଦରତା ପ୍ରତି ଗର୍ବ ଭାବ ଥିଲା।
ଆଚ୍ଛା।
ଏହା ହିଁ ସେ କହିଲେ।
ସହଦେବ କଣ କହିଲେ?
ଆଜ୍ଞା, ସହଦେବ କଣ ଆଗ ଭବିଷ୍ୟତ କଥା ସବୁ ଜାଣିପାରେ, ତେଣୁ ତା ମନରେ ବହୁତ ଗର୍ବ ଅହଙ୍କାର ଥିଲା। ମୁଁ ସର୍ବ କିଛି, ମୁଁ ଚାହିଁଲେ ସବୁ କିଛି। ଗୋଟେ ବଜା। ନକୁଳ ବୋଲତି
ସହଦେବ, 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 ସହଦେବ।
ସହଦେବ ବୋଲତି ତ୍ରିକାଳଦର୍ଶୀ।
ଭୁଲେ ନୁହେଁ ସେ ଭାବ କାହିଁ। ମନେ ଅନେକ ବହି। ପ୍ରତି ଅହଙ୍କାର ଯେ ଥିବାରୁ ସଦୟ ହୃଦୟ ନାହିଁ କି ଆଜ୍ଞା, ସହଦେବ ବୋଲୁଛନ୍ତି ମୁଁ ତ୍ରିକାଳଦର୍ଶୀ, ମୁଁ ସବୁ କିଛି ଜାଣେ, ମୋ ତ କେହି ଏ ଦୁନିଆରେ ନାହାନ୍ତି। ସେ ଭଗବାନ ବିଷ୍ଣୁ ହେଲେ ସୁଦ୍ଧା ସେ କିଛି ଜାଣନ୍ତି, ମୁଁ ସବୁ କିଛି। ତାଙ୍କ ମନ ଗର୍ବ ଅହଙ୍କାର ବହୁତ ଥିଲା।
ଦ୍ରୌପଦୀ କଣ କହିଲେ?
ଦ୍ରୌପଦୀ କହନ୍ତି ଏବେ ବଚନ, କହିବି ମୁଁ ଏ ଲଜ୍ଜା ନେତ୍ରେ ଦେଖିଦେଲେ ସେ ବୀର କର୍ଣ୍ଣ। ମନ ଭୁଲି ଯାଏ ଶୁଣ ଆପଣ, ଆଜ୍ଞା ଶୁଣ ପଣ୍ଡିତ ରତନ। ଆଉ ଯାହା ଯାହା ନ୍ୟାୟ ବୁଝାଇ କହିଲି, ଭାରତରେ ଯା ବର୍ଣ୍ଣନ ମୋ ଭାଇ ଧନ।
ଦ୍ରୌପଦୀ କଣ କହିଲେ ଖାଲି କଥାରେ କହିଦିଅ।
ଆଜ୍ଞା, ଦ୍ରୌପଦୀ କହିଲେ, ଦ୍ରୌପଦୀଙ୍କ ପାଳି ଯେତେବେଳେ ପଡ଼ିଲା ସିଏ ଲଜ୍ଜାରେ ସଂକୁଚିତ ହେଇଗଲେ। ସିଏ କହିଲେ ବୀର କର୍ଣ୍ଣକୁ ନେତ୍ରରେ ଦେଖିଲା ମାତ୍ରେ ମୋ ମନଟା ବିଚଳିତ ହୋଇଯାଏ।
ଠିକ କହିଲେ ନା ଭୁଲ କହିଲେ ତମେ କୁହ।
ଆରେ ଭୁଲ କହିଲେ।
ଠିକ କଣ କୁହ?
ଆଜ୍ଞା, ଯେ ସତ୍ୟ ଆମ୍ବଟା ସେ ଗଛରେ ଲାଗିଲା ନାହିଁ, ସେଇ ସମୟରେ ଦ୍ରୌପଦୀ ତ ମିଛ କହିଲେ ଅର୍ଜୁନଙ୍କ ପାଇଁ। ଆଜ୍ଞା,
ଅର୍ଜୁନ ଦ୍ରୌପଦୀ କଣ ମିଛ କହିଲେ ଆଗ?
ସେ କହିଲେ ମୁଁ ଅର୍ଜୁନକୁ ଭଲ ପାଏ ବୋଲି ସେ କହିଥିଲେ। ତେଣୁ ଆଜ୍ଞା, ଯେତେବେଳେ ଦ୍ରୌପଦୀ ସତ କହିଲେ ଯେ ମୁଁ କର୍ଣ୍ଣକୁ ଭଲ ପାଏ ବା କର୍ଣ୍ଣ ଠାରେ ମୋର ମନ ଥାଏ, ସେଥିରେ ଆଜ୍ଞା ଫଳଟା ଲାଗିଗଲା।
ସୁନ୍ଦର କଥା।
ମୁଁ ଆଜ୍ଞା କଣ କହିଲି? କର୍ଣ୍ଣ କଥା ତ ମୁଁ
କହିଛ, ମୁଁ ତ କହିଲି ଠିକ କହିଲେ କି ଭୁଲ କହିଲେ ବୋଲି। ସେ ମତେ ସେଇଆ କହୁଛନ୍ତି ନା, ଆପଣ ଭୁଲ କହିନାହାନ୍ତି, ବୁଝିଲେ ତ? ଏବଂ ଠିକ କହିଛନ୍ତି ବୋଲି ମୁଁ ସମର୍ଥନ କରିବିନି, ସେପଟୁ ଆସିବ ଜିନିଷଟା, କଥାଟା ବୁଝିପାରୁନା। ଯାହା ଉଭୟଙ୍କର ଆଲୋଚନା ସମାଲୋଚନା ଭଲ ଭିତରେ ଟିକେ ଭେଲ ପଶି ଯାଇଛି। ନକୁଳ ଯୋଉଟା କହିଲେ, ସହଦେବ ଯୋଉଟା କହିଲେ, ଯାହା କହିଲେ ଉଭୟ ସମ୍ପୂର୍ଣ୍ଣ ଭୁଲ।
ଥାଇପାରେ ସାର୍।
ଅର୍ଜୁନ କଥା ଠିକ, ଭୀମ କଥା ଠିକ, ଯୁଧିଷ୍ଠିର କଥା ଠିକ କହିଲ। ସହଦେବ କହିଲେ ମୁଁ ପ୍ରତିଜ୍ଞା କରିଛି ଶକୁନିକୁ ଆଗ ମାରିବି। ଶକୁନିକୁ ମାରିଥିଲା କିଏ?
ସହଦେବ।
ଇଏ ଗଲା। ନକୁଳ କହିଥିଲେ ଚିନ୍ତୟାମି ସଦା ସଦା ନିର୍ବିବେକ ବିଧାତା ଜାତ ଅହମ ସୁଦାଂଶୁ ବଂଶେ ବଞ୍ଚିତ ବଞ୍ଚକ ପ୍ରାୟ। ଆମେ ରାଜା ଘର ଛୁଆ ହୋଇ ଜଙ୍ଗଲରେ ଚୋର ପରି ଜୀବନ ଯାପନ କରୁଛୁ, ଏଇଟା ଆମର ଦୁଃଖ। ପ୍ରଚଣ୍ଡ ପାଣ୍ଡବ ରାଜଶେଖରଙ୍କର ଲେଖା ଇଏ। ହଉ, ସୁନ୍ଦର କଥା। ଯେଉଁ କୃଷ୍ଣ ବିଷୟରେ ଆଲୋଚନା କରୁଥିଲ, କୃଷ୍ଣସ୍ତୁ ଭଗବାନ ସଚିଦାନନ୍ଦ ବିଗ୍ରହ, ଉଭୟ ବୀଣାକାର ଆସିଲା ପରେ ହରିବୋଲ ପକେଇବା। ଆସ କାରୁଆଣୀ, ବୀଣାକାର ଏକେବେଳେ ମଞ୍ଚକୁ ପଳେଇ ଆସ।